ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆଜି 2022ରେ ଶ୍ରୀ ଅଭିନବ ଡାଳୁଆ ଡିଏସ୍ପି ଦାୟିତ୍ୱରେ ଥିବା ସଦର ପୋଲିସ ଷ୍ଟେସନ, ଜିଲ୍ଲା ଢେଙ୍କାନାଳ, ତାଙ୍କ ପରିବହନ ବ୍ୟବସାୟକୁ ସୁଗମ କରିବା ପାଇଁ ଅଭିଯୋଗକାରୀ କୋଇଲା ପରିବହନକାରୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ମାଗିବା ଏବଂ ଗ୍ରହଣ କରିବା ପାଇଁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଶ୍ରୀ ଡାଳୁଆ ଯେ 30,000 ଟଙ୍କା ଲାଞ୍ଚ ଦିଆଯାଉଥିବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା ବା ଜବତ କରାଯାଇଥିଲା। ଏହି ଜାଲ ପରେ ଶ୍ରୀ ଡାଳୁଆକୁ ଆଠଟି ସ୍ଥାନରେ ଡିଏ କୋଣରୁ ଏକକାଳୀନ ଅନୁସନ୍ଧାନ ଚାଲିଛି। ଏ ସମ୍ପର୍କରେ Vigilance Cell Police Station case number 6 ତାରିଖ ବା 29/8/2022 UYS 7 PC ସଂଶୋଧନ ଅଧିନିୟମ 2018 ପଞ୍ଜୀକୃତ ହୋଇଛି। ଶ୍ରୀ ଡାଳୁଆଙ୍କ ବିରୋଧରେ ଅନୁସନ୍ଧାନ ଚାଲିଛି। Bureau report, S News Odia.